ଏବଂ ଆମର ଝିଅ କୌଣସି ନା କୌଣସି ପ୍ରତିଯୋଗିତାରେ ପ୍ରଥମ ହେବ ସାରା ଭାରତବର୍ଷରେ ଏବଂ ଓଡ଼ିଶା ପାଇଁ ଯଶକୀର୍ତ୍ତି ଅର୍ଜନ କରିବ। ଏଥିରୁ ସୌଭାଗ୍ୟର କଥା କ'ଣ ହେଇପାରେ? ଆଜି ସେ ଫେରୁଛି, ତାକୁ ଆମର ବହୁତ ବହୁତ ଶୁଭକାମନା। ଆହୁରି ଭଲ ଗାଉ ଏବଂ ଆହୁରି ଆଗାମୀ ଦିନରେ ରାଜକାର୍ଯ୍ୟ କରୁ କରୁ ବହୁତ ସମୟରେ ଟେଲିଭିଜନରେ ରିଏଲିଟି ଶୋ ଦେଖିବାର ସୁଯୋଗ ମିଳେ ନାହିଁ। କାଁ ଭାଁ କେତେବେଳେ ଫୁର୍ସତ ଥିଲା ବେଳକୁ ଟିଭି ଚଲେଇଲା ବେଳକୁ ଯାହା ଦେଖୁ ଆମେ, ସେ ଭିତରେ ସଂଯୋଗ ଏଇଟା ଯେ ଇଣ୍ଡିଆନ୍ ଆଇଡଲ୍ 16ର ଫାଇନାଲ୍ ରାଉଣ୍ଡ ବେଳକୁ ସଂଯୋଗ ବଶତଃ ଟିଭିକୁ ଅନ୍ କଲା ବେଳକୁ ଫାଇନାଲ୍ ରାଉଣ୍ଡ ଚାଲିଥିଲା ଏବଂ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ସେଥିରେ ବିଜୟୀ ହେଲେ। ଓଡ଼ିଶାର ଝିଅ, ବାଲେଶ୍ୱରର ଝିଅ ଏବଂ ଆମର ସମସ୍ତଙ୍କର ଝିଅ। ଏବଂ ଆମର ଝିଅ କୌଣସି ନା କୌଣସି ପ୍ରତିଯୋଗିତାରେ ପ୍ରଥମ ହେବ ସାରା ଭାରତବର୍ଷରେ ଏବଂ ଓଡ଼ିଶା ପାଇଁ ଯଶକୀର୍ତ୍ତି ଅର୍ଜନ କରିବ। ଏଥିରୁ ସୌଭାଗ୍ୟର କଥା କ'ଣ ହେଇପାରେ? ଆଜି ସେ ଫେରୁଛି, ତାକୁ ଆମର ବହୁତ ବହୁତ ଶୁଭକାମନା। ଆହୁରି ଭଲ ଗାଉ ଏବଂ ଆହୁରି ଆଗାମୀ ଦିନରେ ଓଡ଼ିଶା ପାଇଁ, ନିଜର ପରିବାର ପାଇଁ ଏବଂ ବାଲେଶ୍ୱର ପାଇଁ ଖ୍ୟାତି, ଯଶ, କୀର୍ତ୍ତି ଅର୍ଜନ କରି ଜାଣ। ଦେଖନ୍ତୁ, ଗୋଟିଏ ଜିନିଷ ଏଥିରୁ ଯାହା ମନେ ପଡ଼ୁଛି ଯେ ଆଗାମୀ ନିର୍ବାଚନରେ ଓଡ଼ିଶାର ସମ୍ଭାବନା ଆଉ ଦିଶୁନାହିଁ କଂଗ୍ରେସ ପାର୍ଟିକୁ। ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଓହ୍ଲେଇ ଗଲେଣି। ପଞ୍ଚାୟତ ନିର୍ବାଚନ ବି ଆହୁରି 6 ମାସରୁ ଅଧିକ ଅଛି, ପୁଣି ଆହୁରି ତଳକୁ ଓହ୍ଲେଇବେ। ନିର୍ବାଚନରେ ସବୁ ଦଳର ଅଧିକାର ଅଛି, ଗଣତନ୍ତ୍ରରେ ସବୁ ଦଳର ଅଧିକାର ଅଛି। ତେଣୁ ପ୍ରତିପକ୍ଷ ହେଲେ ମଧ୍ୟ ମୋର ଶୁଭକାମନା। ସେମିତି ଭକ୍ତବାବୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ଏକା ସାଙ୍ଗେ ଆମେ ରାଜନୀତି ଆରମ୍ଭ କରିଥିଲୁ, ଏକା ସାଙ୍ଗରେ ଆମେ ପୋଲିସର ଲାଠିମାଡ଼ ମଧ୍ୟ ଖାଇଛୁ, ଏକା ସାଙ୍ଗେ ଆମେ ଜେଲ୍ ବରଣ ମଧ୍ୟ କରିଛୁ, ସଂଘର୍ଷରୁ ସେ ବାହାରିଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ right man in a wrong place, ଭୁଲ ଜାଗାରେ ଅଛନ୍ତି।
କିନ୍ତୁ ଆପଣ ସରକାରଙ୍କୁ ସେ ଡେଡ଼ଲାଇନ୍ ଦେଇଛନ୍ତି, 7 ଦିନ ଭିତରେ ଯଦି ଆପଣ ମନ୍ତ୍ରୀମାନେ ଇସ୍ତଫା ନ ଦିଅନ୍ତି, ଯଦି ନୈତିକ ଦାୟିତ୍ୱ ନିଅନ୍ତି, ଓଡ଼ିଶା ବନ୍ଦ ଡାକରା ବି ଦେଇଥିଲେ।
ନାଇଁ, ସେଟା ତ ଆମକୁ ଆମର ଦସ୍ତଖତ ଲାଗିବ ନାହିଁ। କୌଣସି ଆନ୍ଦୋଳନ କରିବା ପାଇଁ ଆମର ଦସ୍ତଖତର ଆବଶ୍ୟକତା ନାହିଁ। ତେଣୁ ଯାହା କରିବେ ସେମାନେ ନିଜେ ନିଷ୍ପତ୍ତି କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ କହିଲି, ପ୍ରତିପକ୍ଷରେ ରହିଲେ ମଧ୍ୟ ମୋର ତ ଶୁଭକାମନା।
ସେ ପ୍ରଭାବକୁ ଦେଖୁନାହାନ୍ତି?
ଆଉ ରଥଯାତ୍ରା ସରିଛି, ମହାପ୍ରଭୁ ବର୍ତ୍ତମାନ ମଧ୍ୟ ସିଂହଦ୍ୱାରକୁ ଫେରି ନାହାନ୍ତି। ଚକା ଆଖି, ଚକା ଆଖି ସବୁ ଦେଖୁଛି, ଭଲ ବି ଦେଖୁଛି, ଖରାପ ବି ଦେଖୁଛି। ଦେଖନ୍ତୁ, ତିନି ପ୍ରକାର ୱାର୍ଣ୍ଣିଂ ଜାରି ହେଇଛି। ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହେଇଛି, ପ୍ରବଳରୁ ପ୍ରବଳ ବର୍ଷା ହେବ, ଯାଜପୁର ଏବଂ ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତାର ବାହାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏପଟେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେବ। ଏବଂ ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହେଇଛି, ସେଥିରେ ମଧ୍ୟ ଭଲ ବର୍ଷା ହେବ। ଏଇଟା ହେଉଛି ଗତକାଲିର ଶେଷ ରିପୋର୍ଟ। ଏଇଟା ଆଜି ମୁଁ ବର୍ତ୍ତମାନ ବାହାରିଲି, ମୋର କାର୍ଯ୍ୟାଳୟକୁ ମୁଁ ଯାଉଛି। 12:30 ବେଳେ ପାଣିପାଗ ବିଭାଗର ଯେଉଁମାନେ ଅଧିକାରୀ ବିଶେଷଜ୍ଞ ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, SRC, ସେ ସମସ୍ତଙ୍କୁ ମୁଁ ଡକେଇଛି ଏବଂ ଆଜି ଆମେ ଲେଟେଷ୍ଟ ପୋଜିସନ୍ କ'ଣ ପାଣିପାଗର ଏବଂ ଯେଉଁ ଲଘୁପାତ ସୃଷ୍ଟି ହେଇଛି ବର୍ତ୍ତମାନ କେତେ ଦୂରରେ ଅଛି, ତାର ଗତି କେଉଁ ଆଡ଼କୁ ଅଛି ଏବଂ ତାର ବେଗ କ'ଣ ଅଛି, ସେ ବାବଦରେ ଆମେ ଅବଗତ ହେବୁ। ଏବଂ ଅବଗତ ହେବା ସାଙ୍ଗରେ ସାଙ୍ଗରେ ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁଟା ଆଗରୁ ଆମେ ସତର୍କ କରିସାରିଥିଲୁ, ଆଜି ପୁଣି ଥରେ ପରିବର୍ତ୍ତିତ ପୃଷ୍ଠଭୂମିରେ ଏବଂ ଶେଷ ସମ୍ବାଦକୁ ଆଧାର କରିକରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଆମର ଆଡ଼ଭାଇଜରୀ ଜାରି କରିବୁ।
30ଟି ଜିଲ୍ଲାକୁ କ'ଣ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି?
ନା, 30ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନୁହଁ। ଗୁଡ଼ିଏ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଅଛି, ଗୁଡ଼ିଏ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଅଛି, ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଅଛି। ସେ କ୍ରମରେ ଏଇ ଯେଉଁ ୱାର୍ଣ୍ଣିଂର ଯେଉଁ ରଙ୍ଗ, ଏ ରଙ୍ଗ ମଧ୍ୟ ବହୁତ ସମୟରେ ବଦଳୁଥାଏ। ଯେଉଁଟା ଲଘୁପାତ ସୃଷ୍ଟି ହେଇଛି ଏବଂ ଲଘୁପାତ ସାଇକ୍ଲୋନରେ ପରିବର୍ତ୍ତିତ ହେଇକରି ପଶ୍ଚିମ ମୁହାଁ ହେବାରେ ଲାଗିଛି, ତାର ଗତି ଗତକାଲି ଯେଉଁଟା ଥିଲା 180 କିଲୋମିଟର ଦୂରରେ ଥିଲା ତଟରୁ, ଏବେ ତାର ପୋଜିସନ୍ କ'ଣ ଅଛି, ଗତି ଦିଗ କ'ଣ ଅଛି ଏବଂ ଗତିର ବେଗ କ'ଣ ଅଛି, ଥରେ ଆମେ ଅଧ୍ୟୟନ କଲା ପରେ ପୁଣି ସତର୍କତା ଯାହା ନେବା କଥା ଆମେ ନେବୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଆମେ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇ ସାରିଛୁ। ଆଜି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତାର ମଧ୍ୟ ଆମେ ଷ୍ଟକ୍ ଟେକିଂ କରିବୁ।